ଏବଂ ଆନ୍ସର କି ହେରିକା ବାହାର କରୁଥିଲୁ, ସେଇ ହିସାବରେ କରିବୁ, ଯୋଉଟା ଆମେ ସେଇଟା ପ୍ରକ୍ରିୟାଟାକୁ ମଧ୍ୟ କରିବୁ। କିନ୍ତୁ ବିଶେଷ ଭାବରେ କାହିଁକି ଏ ପ୍ରକାର ଗୋଟେ ଅସନ୍ତୋଷ ହେଲା?
ଟିକେ ସ୍ପଷ୍ଟ କରିବି, ଯୋଉ ପ୍ରକ୍ରିୟାଟା ହବ ସେଥିରେ କଣ କଣ ଏକ୍ଜାକ୍ଟଲି?
ଏଥିରେ ୟାଙ୍କର 796 ପୋଷ୍ଟ ଥିଲା। ଏଥିରେ ଏଇଟା ଗୋଟେ ଦୁଇ ସ୍ତରୀୟ, ଦୁଇଟା ଷ୍ଟେଜର ଏଇ ଏକ୍ଜାମିନେସନଟା ହୁଏ। ପ୍ରଥମ ଷ୍ଟେଜରେ ତାଙ୍କର ଚାରିଟା ପେପର ହୁଏ ଏବଂ 400 ମାର୍କ, 100 100 ନେଇକି 400 ମାର୍କ। ସେଥିରେ ଗୋଟେ ପେପରରେ ଜେନେରାଲ ଆୱାରନେସ୍ ଥାଏ, ଗୋଟେ ପେପରରେ, ପେପର 2ରେ test of reasoning, mental ability, paper 3ଟା language Odia ଆଉ ଇଂଲିଶ ଥାଏ। ଏମିତି 100 100 ହେଇକି 400 ମାର୍କ ଥାଏ। ଏବଂ ଏଇ 400 ମାର୍କରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଆମେ ଗୋଟିଏ ସ୍କିଲ୍ ଟେଷ୍ଟ କରିବାକୁ ଦିଆଯାଇଥାଏ। ସ୍କିଲ୍ ଟେଷ୍ଟଟା ହେଲା କ୍ୱାଲିଫାଇଂ, ସେଟା ହେଲା basically computer skill test. So ଏଇଟା ଗୋଟେ ଟୁ ଷ୍ଟେଜ୍ ପ୍ରକ୍ରିୟା। ପ୍ରଥମ ଷ୍ଟେଜରୁ ଆମେ ଦେଢ଼ ଗୁଣା ନେଇଥାଉ। ଯଦି 800 ମନେକର ବାହାରିଛି ଏବଂ 1200 ନିଆଯିବ, 500 ବାହାରିଥିଲେ ଆମେ 750 ନେବୁ। କିନ୍ତୁ ଏଇ ପରୀକ୍ଷାରେ ଏଥରକ ପ୍ରାୟ 2 ଲକ୍ଷ ଉପରେ ଫର୍ମ ଫିଲ୍ଅପ୍ ହେଇଥିଲା, କିନ୍ତୁ 1,50,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ। ଏବଂ ଯେହେତୁ ଆପଣ ଦେଖିବେ 800 ପୋଷ୍ଟ ଥିଲା, ତେଣୁ ଆମେ 1200 ପିଲା ହିଁ ନେବୁ ନେକ୍ସଟ ସ୍କିଲ୍ ଟେଷ୍ଟ ପାଇଁ, କାରଣ ସ୍କିଲ୍ ଟେଷ୍ଟରେ ସମସ୍ତେ ପ୍ରାୟ ପାସ୍ କରିଯାଆନ୍ତି। ସେଟା କ୍ୱାଲିଫାଇଂ ଥିଲା। ଏବଂ ଆମେ ସେଇ ଯୋଉ ପରୀକ୍ଷା କରିଥିଲୁ, ସେଥିରେ ମଧ୍ୟ କମିଶନର ଆଡଭର୍ଟାଇଜମେଣ୍ଟ କଣ୍ଡିସନ ଅନୁସାରେ, ପାରା 6 ଅନୁସାରେ ମଧ୍ୟ ପ୍ରତ୍ୟେକ ସବଜେକ୍ଟରେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିପାରିବ। ଏଥରକ ମିନିମମ୍ କ୍ୱାଲିଫାଇଂ ମାର୍କ ଆମେ 40% ରଖିଥିଲୁ ସାଧାରଣ ବର୍ଗର ଏବଂ SCBC ପିଲାଙ୍କ ପାଇଁ, 30% ରଖାହେଇଥିଲା ST SCଙ୍କ ପାଇଁ। ଏଇ ଯୋଉ 40 30ରେ, ତାମାନେ ସବୁଥିରେ ସେ 40% ମିନିମମ୍ ରଖିଥିବ, ତାପରେ ଆଗ୍ରିଗେଟ୍। ଏଇ ହିସାବରେ ଆକ୍ଚୁଆଲି 2408 ପିଲା ଆସିଗଲେ, ସର୍ଟ ଲିଷ୍ଟେଡ୍ ହେଇପାରିଲେ। କିନ୍ତୁ ଆମେ ଯେହେତୁ ଦେଢ଼ ଗୁଣା ନେଉଛୁ, ପ୍ରତ୍ୟେକ ବର୍ଗର ଦେଢ଼ ଗୁଣା ହିସାବରେ ଆମେ ନେଲୁ ଏବଂ 1200 ହେଇଥାନ୍ତା। 1200ରୁ କମିବାର କାରଣ ହେଲା 30 କଲା ପରେ ମଧ୍ୟ ST ବର୍ଗରେ ଆଡିକୁଏଟ୍ ପ୍ରାର୍ଥୀ ମିଳିଲେ ନାହିଁ। ଏଇ ହିସାବରେ ଆମେ ଏଇ ଯୋଉ ଚୟନ ପ୍ରକ୍ରିୟା କରିଛୁ ଏବଂ ଇଏ ପ୍ରକ୍ରିୟା ଆପଣ ଯଦି କହିବେ ଯେ ଇଏ ଓଡ଼ିଶାରେ ଚାରି ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଏଇ ଯୋଉ ପରୀକ୍ଷା ଦାୟିତ୍ୱରେ ଥିଲେ। ଜିଲ୍ଲାପାଳମାନେ ତାଙ୍କର ଇନଭିଜିଲେଟର ଲଗେଇଥିଲେ, ତାଙ୍କର ଗୋଟେ ସୁପରଭାଇଜର ଲଗେଇଥିଲେ, ଜଣେ ADM ର୍ୟାଙ୍କର ଲୋକ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲେ। 433ଟି ସେଣ୍ଟରରେ ହେଇଥିଲା। 433 ସେଣ୍ଟରରୁ ଗୋଟେ ସବୁଠୁ ଆମେ ଦେଖୁଥିଲୁ ଷ୍ଟାଟିଷ୍ଟିକାଲି, 415 ସେଣ୍ଟରରୁ ମାନେ ଏଇ ଯୋଉ 2408 ପିଲା ମଧ୍ୟ ସିଲେକ୍ଟ ହେଇପାରିଛନ୍ତି। ତେଣୁ ଇଏ ଗୋଟିଏ ମାନେ ସବୁ ଜିଲ୍ଲାରୁ ରିପ୍ରେଜେଣ୍ଟେସନ ମଧ୍ୟ ଅଛି ଏଇ ଯୋଉ ପ୍ରକ୍ରିୟା ଦ୍ୱାରା। ଇଏ ପ୍ରକ୍ରିୟାଟି OMR ପ୍ରକ୍ରିୟା। ପିଲାମାନେ ତାଙ୍କର ଆଜି ଦିନରେ ପିଲାମାନେ ନିଜେ ମଧ୍ୟ OMR ର ଗୋଟେ କପି ନିଜେ ଘରକୁ ନେଇକି ଯାଇପାରୁଛନ୍ତି ଏବଂ ସେ କ'ଣ କରିଛନ୍ତି ଜାଣିପାରୁଛନ୍ତି। ଏବଂ OMR ସିଟ୍ର ଯୋଉଗୁଡ଼ାକ କରେକ୍ଟ ଆନ୍ସର ଇତ୍ୟାଦି, ଯୋଉ ଆନ୍ସର କି ମଧ୍ୟ ଆମେ ଡାଉନଲୋଡ କରିବୁ, ପିଲା ଦେଖିପାରିବେ ତାଙ୍କର କେତେ ମାର୍କ ଅଛି। କିଛି ପିଲା କହୁଥିଲେ ଯେ ଆମଠୁ ଅଧିକା ମାର୍କ ରଖି ମଧ୍ୟ ଆମେ ଅଧିକା ରଖିଛୁ, କମ୍ ମାର୍କ, ଏପର୍ଯ୍ୟନ୍ତ ଆମେ ମାର୍କ ଦେଇନାହୁଁ। ତେଣୁ କେତେ ଦୂର ସେମାନଙ୍କର ଯୁକ୍ତିଯୁକ୍ତ, ସେଇଟା ମଧ୍ୟ ସନ୍ଦେହଜନକ। କିନ୍ତୁ ଯଦି ମଧ୍ୟ ଜଣେ ଭାବୁଥାଏ ଯେ ଅଧିକା ମାର୍କ ରଖିଛି, ହେଇଥାଇପାରେ, କିନ୍ତୁ ସେ କୌଣସି ଗୋଟେ ବିଷୟରେ 40% ବା 30% ମିନିମମ୍ ଯୋଉ କ୍ୱାଲିଫାଇଂ ଅଛି ନ ରଖିଥାଇପାରନ୍ତି। ତେଣୁ ଯାହାଫଳରେ ସିଏ ସିଲେକ୍ଟ ମାନେ ସେ ମେରିଟ୍ ବା ମେଧା ତାଲିକାକୁ ଆସିପାରିବେ ନାହିଁ। ତେଣୁ ଇଏ ମଧ୍ୟ ହେଇଥାଇପାରେ। ଏଗୁଡ଼ିକ ସବୁ ଅପଲୋଡ ହବ ପରୀକ୍ଷା ପରେ। ଆଉ ମଧ୍ୟ ଆଉ ଗୋଟିଏ କଥା, ଅନେକ ବହୁତ ୱାଇଲ୍ଡ ଆଲିଗେସନ୍ସ ଯୋଉ କରୁଛନ୍ତି, କୌଣସି ବେସିସ୍ ନାହିଁ। ଉଦାହରଣ ସ୍ୱରୂପ ଆମେ ମଧ୍ୟ ଆଡଭର୍ଟାଇଜମେଣ୍ଟରେ କହିଥିଲୁ ଯେ 5 ଦିନ ଭିତରେ ଯଦି କୌଣସି ଅନିୟମିତତା ତମ ନଜରକୁ ଆସିଛି, ଆପଣମାନେ ଆମକୁ ଜଣେଇବେ। କେହି ଜଣେଇ ନଥିଲେ। ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଏଇ ପ୍ରକାର ଗୋଟିଏ ଅସନ୍ତୋଷ ପ୍ରକାଶ କଲେ ବା ଏଇ ପ୍ରକାର ଅଭିଯୋଗ ଆଣିଲେ। ରେଜଲ୍ଟ ବାହାରିବା ପରେ ନ୍ୟାଚୁରାଲି ଯେଉଁମାନେ ହୁଏତ ସିଲେକ୍ଟ ହେଇପାରିନାହାନ୍ତି, ତାଙ୍କର ଗୋଟେ ଅସନ୍ତୋଷ ବ୍ୟକ୍ତ କରିବା ଇଏ ଗୋଟେ ମାଧ୍ୟମ ଥିଲା, ମୁଁ କହିପାରିବିନି। କିନ୍ତୁ କିଛି ଲୋକଙ୍କୁ ମୁଁ ପିଲାଙ୍କୁ, ପ୍ରାର୍ଥୀଙ୍କୁ ଦେଖା କରିଥିଲି। ସେମାନେ ଯେତେବେଳେ ଅଫିସକୁ ଆସିଥିଲେ, ତାଙ୍କ ଭିତରୁ ଅଭିଯୋଗ ଥିଲା, ଯୋଉଟା ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ସେମାନେ କହି ବୁଲୁଛନ୍ତି ଯେ କିଏ ଜଣେ ଖାତା ଆପିୟର କରିନି, ଆସିଗଲାଣି।
ଆପିୟର କରିନି।
ଆମକୁ 3 ଦିନ ଲାଗିଲା। 2408 ପିଲାଙ୍କର ଆଟେଣ୍ଡାନ୍ସ ସିଟ୍ ମୋ ପାଖରେ ଅଛି। Each and every attendance sheet ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଆଜି କହିପାରୁଛି ଯେ ଗୋଟେ କନଭିକ୍ସନ ସହିତ ଯେ ଏମିତି କୌଣସି ପିଲା ନାହିଁ ଯେ ପରୀକ୍ଷା ନ ଦେଇକି ସେ। କିଛି ପିଲା କହିଲେ ଜଣେ ପିଲା ମୋତେ ଏମିତି ଗୋଟେ ଅଭିଯୋଗ କଲେ ଯେ ଜଣେ ନାଲିରେ ମାର୍କିଂ କରିଛି ଏବଂ ସେ ଆଇଡେଣ୍ଟିଫାଏଡ୍ ହେଇଯିବ, ଯାହାଫଳରେ ସେ ଖାତାଟି ମଧ୍ୟ 1.5 ଲକ୍ଷ ଭିତରୁ ବାହାର କଲୁ ଆମେ ଏବଂ ସେ ଖାତାରେ ସେ କଳା ଥିଲା। ତେଣୁ ଏଇ ପ୍ରକାର ଯେଉଁ ଆଲିଗେସନ କରିଦିଆଯାଉଛି, କୌଣସି ସବଷ୍ଟାନ୍ସିଏଟ୍ ନାହାନ୍ତି। ଯୋଉଟା 2022-23ରେ ଆମର ଯେଉଁ ଆମେ କମିଟମେଣ୍ଟ ରଖିଥିଲୁ ବିଭିନ୍ନ ରିକ୍ରୁଟମେଣ୍ଟ ପାଇଁ, ପ୍ରାୟ 4000 ଗ୍ରୁପ୍ ଏ, ଗ୍ରୁପ୍ ବି ସର୍ଭିସର ଅଫିସରମାନଙ୍କୁ ଚୟନ ପ୍ରକ୍ରିୟା କରି ଏବଂ ସେମାନଙ୍କୁ ମନୋନୀତ କରିବା ପାଇଁ ଆମେ ଆମ କ୍ୟାଲେଣ୍ଡରରେ ଦେଇଥିଲୁ। ସେ ଭିତରୁ ଖାଲି ମୁଁ କହିବାକୁ ଚାହିଁବି ଯେ ଏବେ ସୁଦ୍ଧା ଆମର ନଭେମ୍ବର ଯଦି କହିବେ, ନଭେମ୍ବର ମଧ୍ୟଭାଗ ସୁଦ୍ଧା ଆମେ ପ୍ରାୟ 1545 ପ୍ରାର୍ଥୀଙ୍କୁ ଆମେ ଯୋଗ୍ୟ ବିବେଚିତ କରିଛୁ ଏବଂ ରେକମେଣ୍ଡ କରିଛୁ। ଖାଲି ବିଭିନ୍ନ ବିଭାଗରେ ଖାଲି ମୁଁ ବ୍ରିଫରେ କହିଦେଉଛି। ଏଗ୍ରିକଲଚର ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପ୍ରାୟ 60, veterinary assistant surgeon 146, Odisha civil service ଯେଉଁଟା ବାହାରିଲା ସେଥିରେ 392 ଅଫିସରଙ୍କୁ ଆମେ ଯୋଗ୍ୟ ବିବେଚିତ କରିଥିଲୁ ଏବଂ ମନୋନୀତ କରିଛୁ। ତା ଛଡ଼ା ଆମର ମେଡ଼ିକାଲ କଲେଜରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ନୂଆ ମେଡ଼ିକାଲ କଲେଜ ପାଇଁ ଖୋଲିଥିଲା, ସେଗୁଡ଼ିକ ପାଇଁ 250 ଜଣ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଆମେ ମନୋନୀତ କରିଛୁ। ବିଭିନ୍ନ କଲେଜ ପାଇଁ ମଧ୍ୟ ଏବେ ସୁଦ୍ଧା ଆମେ ହାୟର ଏଜୁକେସନ ଡିପାର୍ଟମେଣ୍ଟର ହଉ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ବିଭିନ୍ନ ୟୁନିଭର୍ସିଟିର ଯେଉଁଗୁଡ଼ା ଆଗରୁ, ଏବେ ତ ୟୁନିଭର୍ସିଟି ହଉନି, ପ୍ରାୟ 448 ଆସିଷ୍ଟାଣ୍ଟ ପ୍ରଫେସର୍ସ ଆମେ ରେକମେଣ୍ଡ କରିଛୁ। Insurance medical officer 55, OJS 50, Odisha Judicial Service, post graduate teacher ଯେଉଁମାନେ ଜୁନିୟର କଲେଜରେ, ସେମାନେ ପ୍ରାୟ 100 ଏପର୍ଯ୍ୟନ୍ତ ସୁଦ୍ଧା ହେଲେଣି, ସେ ପ୍ରକ୍ରିୟା ଜାରି ରହିଛି। ମାଇନିଂ ଡିପାର୍ଟମେଣ୍ଟର ଜିଓଲୋଜିଷ୍ଟ ମାଇନିଂ ଅଫିସର ପ୍ରାୟ 40 ଏବଂ ଆସିଷ୍ଟାଣ୍ଟ ସେରିକଲଚର ଅଫିସର, ଏହି ହିସାବରେ ଆମେ ପ୍ରାୟ 1545 ଦେଇଛୁ। ଏବଂ ଆଗାମୀ ଯେଉଁ ମାର୍ଚ୍ଚ ଭିତରେ ଆମେ ରଖିଛୁ, ସେଥିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରାୟ 796 ଅଛନ୍ତି। ଓଡ଼ିଶା ଏଜୁକେସନ ସର୍ଭିସର ଯେଉଁମାନେ ହେଡ଼ମାଷ୍ଟର, ସେମାନେ ପ୍ରାୟ 160। ଓଡ଼ିଶା ସିଭିଲ ସର୍ଭିସ ମଧ୍ୟ 2021 ପ୍ରକ୍ରିୟା ଚାଲିଛି, 433। ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ମଧ୍ୟ about 445। ଆଉ ଅଧିକା ସେଥିରେ ମଧ୍ୟ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି। ଏମିତି ପ୍ରାୟ ମିଶିକି 2500 ପଦବୀ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ଚାଲିଛି ଏବଂ ସେଗୁଡ଼ିକ ଆମେ ଚେଷ୍ଟା କରିଛୁ ଯେ ମାର୍ଚ୍ଚ ସୁଦ୍ଧା ସେଗୁଡ଼ିକ ସାରିବା ପାଇଁ, ଯାହାଫଳରେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ପ୍ରାୟ 3ରୁ 4 ହଜାର ଭିତରେ ଗ୍ରୁପ୍ ଏ, ଗ୍ରୁପ୍ ବି ପଦବୀ ଆମେ ମନୋନୀତ କରିପାରିବୁ, ପ୍ରକ୍ରିୟା ଶେଷ କରିକି ସେଇଟା ହେଇପାରିବ। ଏହା ଛଡ଼ା ମଧ୍ୟ କିଛି ସ୍ପଷ୍ଟୀକରଣ ମୁଁ ଦେବାକୁ ଚାହୁଁଛି। ବିଗତ ଦିନରେ ଯେଉଁ ASO ପରୀକ୍ଷା ହେଇଥିଲା, ସେ ବିଷୟରେ ଅନେକ ଥାଏ ବା ଯଦି କୌଣସି ଜଷ୍ଟିଫାଏଡ୍ ଥାଏ ମଧ୍ୟ ତାକୁ କରେକ୍ଟ କରାଯିବ ସେଇ ଯେଉଁ ପିଲାଙ୍କର। କିନ୍ତୁ ରେଜଲ୍ଟ ନ ବାହାରିବା ପୂର୍ବରୁ, ଆନ୍ସର କି ନ ବାହାରିବା ପୂର୍ବରୁ, ମାର୍କସିଟ୍ ନ ଦେବା ପୂର୍ବରୁ ମୁଁ ଏତିକି ମାର୍କ ରଖିଛି, ସେତିକି ମାର୍କ ରଖିଛି, ଏଇଗୁଡ଼ାକ କହିବା ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ। ତେଣୁ ମୁଁ ଆଉଥରେ ଆପଣମାନଙ୍କ ଜରିଆରେ ସବୁ ପ୍ରାର୍ଥୀମାନଙ୍କୁ କହିବି, ଖାଲି ASO ନୁହେଁ, ଓଡ଼ିଶାରେ ଯେଉଁମାନେ ଆଶାୟୀ ଅଛନ୍ତି ଗ୍ରୁପ୍ ଏ, ଗ୍ରୁପ୍ ବି ପାଇଁ ଯେ merit is the only criteria ସିଲେକ୍ସନରେ, ଏଇଟାକୁ ମେଣ୍ଟେନ୍ କରୁଛୁ ଏବଂ କରିବୁ ମଧ୍ୟ। ଏଇ ଯେଉଁ ଦେଖେଇଲି ଲିଷ୍ଟ, ଯେଉଁ ପିଲା ପ୍ରାୟ 1500 1600 ପିଲା ଆମେ ରେକମେଣ୍ଡ କରିସାରିଲୁଣି। ଆଜି OCSରେ ଆପଣ ଦେଖିବେ, ଯଦି ମିଡ଼ିଆକୁ ଯିବେ ବା ମୁଁ ଦେଖୁଥିଲି ଅନେକ ଆପଣମାନଙ୍କ ଭିତରେ କଭର କରିଛନ୍ତି, ଯେଉଁ ପିଲାମାନେ ଆସିଛନ୍ତି, କେଉଁ ରିକ୍ସାବାଲାର ଜଣେ ଝିଅ, କେଉଁ ଦିନ ମଜୁରିଆର ପୁଅ ବା କୌଣସି each and every attendance sheet ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଆଜି କହିପାରୁଛି ଯେ ଗୋଟେ କନଭିକ୍ସନ ସହିତ ଯେ ଏମିତି କୌଣସି ପିଲା ନାହିଁ ଯେ ପରୀକ୍ଷା ନ ଦେଇକି ସେ। କିଛି ପିଲା କହିଲେ, ଜଣେ ପିଲା ମୋତେ ଏମିତି ଗୋଟେ ଅଭିଯୋଗ କଲେ ଯେ ଜଣେ ନାଲିରେ ମାର୍କିଂ କରିଛି ଏବଂ ସେ ଆଇଡେଣ୍ଟିଫାଏଡ୍ ହେଇଯିବ, ଯାହାଫଳରେ ସେ ଖାତାଟି ମଧ୍ୟ 1.5 ଲକ୍ଷ ଭିତରୁ ବାହାର କଲୁ ଆମେ ଏବଂ ସେ ଖାତାରେ ସେ କଳା ଥିଲା। ତେଣୁ ଏଇ ପ୍ରକାର ଯେଉଁ ଆଲିଗେସନ କରିଦିଆଯାଉଛି, କୌଣସି ସବଷ୍ଟାନ୍ସିଏଟ୍ ନାହାନ୍ତି, ଯୋଉଟା ମଧ୍ୟ ମାନ୍ୟବର ହାଇକୋର୍ଟ ବି କହିଛନ୍ତି ଯେ ବିଭିନ୍ନ ପ୍ରକାର ଅଭିଯୋଗ ଯୋଉଥିରେ କୌଣସି supported by could not be found and allegation are not found not to be supported by any material ମଧ୍ୟ କହିଛନ୍ତି, except that ଏଇ ଯୋଉ ଆମେ ଯୋଉ ଦେଇଥିଲୁ କରିଜେଣ୍ଡମ୍, ସେଇ ବିଷୟରେ ହାଇକୋର୍ଟ ଆମକୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଅନୁସାରେ ମଧ୍ୟ ତାକୁ ପାଳନ କରିବୁ ଏବଂ ସେଇ ଅନୁସାରେ।
ଆମେ ରେଜଲ୍ଟ ବାହାର କରିବୁ। ୟାର ଭିତରେ ଆଉ ଗୋଟେ କହିବା କଥା ଯେ ଯୋଉ ପିଲାମାନେ କହୁଛନ୍ତି ଯେ ହଁ, ଏଥିରେ ପଇସା ପତ୍ର ନେଇକିରି ମଧ୍ୟ ପିଲା କରିଛନ୍ତି, ଏଇ ଯୋଉ ୱାଇଲ୍ଡ ଆଲିଗେସନ ପାଇଁ ମଧ୍ୟ ଆମେ ବାରମ୍ବାର କମିଶନର ଆପଣ ଦେଖିପାରିବେ ଇନ୍ the ୱେବସାଇଟଠୁ ନେଇକରି ନ୍ୟୁଜ୍ ପେପରରେ ଆମେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦଉଛୁ ଯେ ଯଦି ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଉଛି, ଯଦି ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, କାରଣ ମେରିଟ୍ ହିଁ ଓନ୍ଲି କ୍ରାଇଟେରିଆ ବୋଲି ସବୁବେଳେ ଆମେ କହିଛୁ। ଏବଂ ଏପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଛି। ଦୟାକରି ନିମ୍ନଲିଖିତ ମେଲ୍ ବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଇଏ ମଧ୍ୟ ଆମେ ଦେଇକି ରଖିଛୁ ପିଲାମାନଙ୍କ ପାଇଁ, ଯେକୌଣସି ଜିନିଷରେ ଦେବା ପାଇଁ। ସେ ପ୍ରକାର ନାହିଁ ଯାଇକିରି ରାସ୍ତାରେ ବୁଲି ବା ସୋସିଆଲ ମିଡ଼ିଆରେ ଭାଇରାଲ କରିବାର କୌଣସି ମାନେ ନଥାଏ। ମୁଁ ଖାଲି ଏତିକି କହିପାରିବି, ଆବସଲ୍ୟୁଟ୍ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ମେଣ୍ଟେନ୍ ହେଇଛି ଏ ପରୀକ୍ଷାରେ। ପିଲାମାନଙ୍କୁ ସେତିକି ମୁଁ ଆସୁରାନ୍ସ ଦେଇପାରିବି। ସେମାନେ ତାଙ୍କ ମାର୍କ ଦେଖିବେ। ଯଦି ତାଙ୍କର ମାର୍କ ବା କୋଉଠି ସେମାନେ ଭାବୁଛନ୍ତି ତ୍ରୁଟି ହେଇଛି ଦେଖାରେ କି କ'ଣ, ସେମାନେ ଅଭିଯୋଗ କରିପାରିବେ। ସେ ଅଭିଯୋଗ ମଧ୍ୟ ଆମେ ନବୁ। Not that ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଆମେ ବସିଯାଉ। ପରୀକ୍ଷା ରେଜଲ୍ଟ ବାହାରିଲା ପରେ ମିଥ୍ୟା ବୋଲି ହିଁ କହିପାରିବି ଯେଉଁ ଆଲିଗେସନ ଗୁଡ଼ିକ। ଏବଂ ଯାହା ଅଭିଯୋଗ ଅଛି, ଯଦି ସେମାନେ ଆମକୁ ପରୀକ୍ଷା ଫଳ ବାହାରିଲା ପରେ ଦେବେ, ଆମେ ନିଶ୍ଚିତ ଭାବରେ ସେ ତାକୁ ତାରି ଉପରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ ବୋଲି ହିଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇପାରିବି। ଧନ୍ୟବାଦ। ଓପିଏସ୍ସିର ଯୋଉ 2016ରୁ 2022 ଏପ୍ରିଲ ବା ଫେବୃଆରୀ ପର୍ଯ୍ୟନ୍ତ ଯୋଉ ପ୍ରକାଶ ଯୋଉ ଫଳ ପାଉଥିଲା, ସେଥିରେ ସବୁବେଳେ ଫାଇନାଲ ରେଜଲ୍ଟ ପରେ ହିଁ ଏଇଗୁଡ଼ିକ ଆସେ। ଫାଇନାଲ ରେଜଲ୍ଟ ପରେ ୟୁପିଏସ୍ସିରେ ବି ସେୟା ଆସୁଛି, ବିଭିନ୍ନ ପିଏସ୍ସିରେ ମଧ୍ୟ ସେୟା। ଆମେ ନୁହେଁ ଯେ ଏଠି କରୁଛୁ। ସେମାନେ କ'ଣ କରନ୍ତି, ଆନ୍ସର କି ଦେଇ ଦିଅନ୍ତି। ପିଲାମାନଙ୍କର ଯୋଉ ଯାହା ସ୍କୋର ଥାଏ, ଯାହାର ଇଣ୍ଡିଭିଜୁଆଲ ସ୍କୋର ମଧ୍ୟ ଅପଲୋଡ ହେଇଯାଏ। ତା ଫଳରେ କ'ଣ ହୁଏ ଯେ ସପୋଜ ଯିଏ ସବୁଠୁ ତଳେ ବି ଅଛି, ଯିଏ ଖରାପ ମାର୍କ ରଖିଛି, ହେଇପାରିନି, ତା ମାର୍କ ମଧ୍ୟ ମୁଁ ଦେଖିପାରିବି, ଯିଏ ଟପର ମାର୍କ ମଧ୍ୟ ମୁଁ ଦେଖିପାରିବି। ତେଣୁକରି ଯେତେ କ୍ୟାଣ୍ଡିଡେଟ୍ ଥାଆନ୍ତି, 15,000, 10,000, ସମସ୍ତଙ୍କର ମାର୍କସଟା ସମସ୍ତେ ଦେଖିପାରିବେ। ଏଇଆ ଥିଲା। ଇନକନଭିନିଏଣ୍ଟ ବି ହୁଏ। ମୁଁ ମୋ ମାର୍କ ଦେଖିବି, ମୁଁ ମେଧାବୀ ଛାତ୍ରମାନଙ୍କର ଯେଉଁମାନେ ହେଇଛନ୍ତି ଦେଖିବା ଦରକାର। ଆମେ ସେତିକି କରୁଥିଲୁ। କିନ୍ତୁ 2022ରେ ଆମେ କଲୁ ଯେ ଏଇ ଯୋଉ ଲକ୍ଷ ଲକ୍ଷ ପିଲାଙ୍କର ମାର୍କ ଦେଖିବାର ଅନ୍ୟଟା ଆବଶ୍ୟକତା ନାହିଁ। ତେଣୁକରି ଆମେ କଲୁ ଇଣ୍ଡିଭିଜୁଆଲି ଜଣେ ତା ମାର୍କ ଦେଖିପାରିବ, କିନ୍ତୁ ଯୋଉଟା ସିଲେକ୍ଟ ଲିଷ୍ଟ ହେଇଛି, ଯୋଉମାନେ ସିଲେକ୍ଟେଡ ହଉଛନ୍ତି, ତାଙ୍କ ମାର୍କ ସମସ୍ତେ ଦେଖିପାରିବେ। ଏଇ ପ୍ରକାର ଆମର ଥିଲା। କିନ୍ତୁ ପରୀକ୍ଷା ଫଳ ବାହାରିଲା ପରେ ହିଁ ମାର୍କ ଅପଲୋଡ ହବ, ଆନ୍ସର କି ଅପଲୋଡ ହବ। ଇଏ ମଧ୍ୟ ବଳବତ୍ତର ରହିଲା 2022ରେ, ଆଗରେ ମଧ୍ୟ ସେୟା ଥିଲା। ଖାଲି ଗୋଟିଏ ଡିଫରେନ୍ସ ରହିଲା, ସମସ୍ତେ ସମସ୍ତଙ୍କ ମାର୍କ ଦେଖିପାରୁଥିଲେ 2016 ଅର୍ଡର ଅନୁସାରେ। 22 ଅର୍ଡର ଅନୁସାରେ ମୁଁ ଯୋଉମାନେ ସିଲେକ୍ଟ ହେଲେ ତାଙ୍କ ମାର୍କ ଦେଖିପାରୁଥିଲି ଏବଂ ନିଜ ମାର୍କ ଦେଖିପାରୁଥିଲି। 1.5 ଲକ୍ଷ ପିଲାଙ୍କର ମାର୍କ ଦେଖିବାର ଆବଶ୍ୟକତା ହଁ, ସେମାନଙ୍କର କିଛି ଏଇ ଯୋଉ ଅଭିଯୋଗ କରିଥିଲେ ଯେ ପରୀକ୍ଷା ଆଡଭର୍ଟାଇଜମେଣ୍ଟ ପରେ ଏଇ ପ୍ରକାର ଗୋଟେ ଚେଞ୍ଜ ହେଲା, ଏଟା ଆକ୍ଚୁଆଲି ସବୁ ପରୀକ୍ଷା ପାଇଁ ଲାଗୁ ହେଲା, ଏଏସଓ ପାଇଁ ନୁହେଁ।
ଚାରି ଜଣଙ୍କର ଦେଖିବ।
କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2016 ଅନୁସାରେ କରିଥିଲେ କିଛି ହେଇଥାନ୍ତା, ଆପଣଙ୍କର କିଛି ଅସୁବିଧା, ଆମେ ମନା କଲୁ। ଆମେ କରିପାରିବୁ, ଆମେ 2016 ଅନୁସାରେ ବି କରିପାରିବୁ ଏବଂ ସମସ୍ତଙ୍କ ରେଜଲ୍ଟ ଏଠି କ'ଣ ହବ, 1,48,000 ପିଲାଙ୍କର ଆପଣ ସ୍କ୍ରଲ୍ କରିକି ଦେଖିବେ, ନିଜକୁ ପାଇଲା ବେଳକୁ 10 ମିନିଟ୍ ଲାଗିଯାଉଛି। କିନ୍ତୁ ସେ ଅନୁସାରେ କରିବୁ ଆମେ 2016 ଅନୁସାରେ। କିନ୍ତୁ 2016 ଏବଂ 22ର କମନ ହେଲା ଯେ ଆନ୍ସର ସିଟ୍, ମାର୍କସିଟ୍ ସବୁ ଫାଇନାଲ ରେଜଲ୍ଟ ପରେ ହିଁ ଅପଲୋଡ ବା ପବ୍ଲିଶ ହୁଏ।